ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ପାଇଁ ସେ ବରିଷ୍ଠ ଅଭିଜ୍ଞ, କିନ୍ତୁ ବିଜେଡି ପାଇଁ ଚାଣକ୍ୟ। ହେଲେ ଯେତେବେଳେ ଅପରାଜୟ ବିଜେଡି ବାଜି ହାରୁଛି, ନିର୍ବାଚନ ହାରୁଛି, କାହିଁ କୁଆଡ଼େ ଯାଉଛି ଚାଣକ୍ୟ ନୀତି? କାହିଁକି ଫେଲ୍ ମାରୁଛି ଚାଣକ୍ୟ ନୀତି? ସାମ୍ପ୍ରତିକ ପରିସ୍ଥିତିରେ ରାଜ୍ୟ ରାଜନୀତିରେ ବିଜେଡିର ପ୍ରାସଙ୍ଗିକତା କେତେ? ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ମନ୍ତ୍ରୀ, ସାଂସଦ ତଥା ବିରୋଧୀ ଦଳର ଉପନେତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଖୋଲା କଥାକୁ ସ୍ୱାଗତ। ସାର୍, ଗୋଟେ ଜିନିଷ, ନୂଆପଡ଼ାରେ ବିଜେଡି ଇତିହାସ କଲା, ଆଉ ସେଇ ଇତିହାସ ହେଉଛି 1 ନମ୍ବରରୁ 3 ନମ୍ବର।
ବିଜେଡି ସବୁବେଳେ ଇତିହାସ କରିଛି, ବିଜୟର ବି ଇତିହାସ ବିଜେଡି କରିଛି। କ୍ରମାଗତ ଭାବରେ ନିର୍ବାଚନ ପରେ ନିର୍ବାଚନ ଅଭୂତପୂର୍ବ ଭାବରେ ବିଜେଡିର ବିଜୟ ଘଟିଛି, ସେ ବି ଗୋଟେ ଇତିହାସ। ତେଣୁ ଜୀବନରେ
24 ବର୍ଷ ଧରି ଅପରାଜୟ ବିଜେଡି।
ଶୁଣନ୍ତୁ, ମଣିଷ ଜୀବନରେ ବି ତାହା ଘଟେ, ସଂଗଠନରେ ବି ତାହା ଘଟେ। ଆପଣଙ୍କର ଜୀବନରେ ସବୁବେଳେ ସଫଳତା ପାଇଛନ୍ତି, ସଫଳତା ସହିତ ଜୀବନରେ ବିଫଳତା ବି ଅଛି। ତେଣୁ ସଫଳତା ଓ ବିଫଳତାକୁ ନେଇକରି ଜୀବନ।
କିନ୍ତୁ ସାର୍, ଲୁଡୁ
ସଂଗଠନ ସେହିପରି, ସଫଳତା ବି ମିଳିବ, ବିଫଳତା ବି ମିଳିବ, ବିଜୟ ବି ମିଳିବ, ପରାଜୟ ବି ମିଳିବ। ସେ ସବୁ ଭିତରେ ଯଦି ସଂଗଠନକୁ ବଞ୍ଚେଇକରି ଆପଣଙ୍କୁ ନେଇପାରିବେ, ତାହା ହିଁ ସଫଳତା।
ସାର୍, ଲୁଡୁ ପଟିରେ କିନ୍ତୁ ଥାଏ, ଠିକ୍ ଆପଣ କ୍ଲିୟର କରିବା ବେଳକୁ ସାପଟିଏ ଥାଏ, ପୁରା ଗିଳିଦେଲେ ତଳକୁ ପଳେଇ ଆସେ, ସେଟା ଟିକେ।
ଲୁଡୁପଟି ଭାଗ୍ୟକୁ ନେଇକରି ଖେଳାଯାଏ। ଲୁଡୁପଟି ଚେସ୍ ନୁହେଁ, ବୁଦ୍ଧି ଲାଗେ ନାହିଁ ସେଥିରେ। ଲୁଡୁପଟିଟା ହେଉଛି ଭାଗ୍ୟ ଆଉ ଚେସ୍ଟା ହେଉଛି ବୁଦ୍ଧି।
ତ ଇଏ 1ରୁ 3, ତ ଇଏ 1ରୁ 3 ନମ୍ବର ଆମେ କ'ଣ କହିବା ଆକୁ?
ତେଣୁ ଲୁଡୁପଟି ଆଉ ଚେସ୍ ଭିତରେ ପାର୍ଥକ୍ୟ ଅଛି ନା ନାହିଁ? ଆମେ ଯେତେବେଳେ ଦଳ ନୂଆରେ ତିଆରି କରିଥିଲୁ, ସେତେବେଳେ କେହି କଳ୍ପନା କରିଥିଲେ ଯେ ଦଳଟି ଓଡ଼ିଶାରେ 1 ନମ୍ବର ହେବ ଏବଂ ବର୍ଷେ ନୁହେଁ, 2 ବର୍ଷ ନୁହେଁ, ଦଶକ ଦଶକ ଧରି 1 ନମ୍ବରରେ ଦଳ ହେବ?
ଏକ୍ଜାକ୍ଟଲି, ଏଇଟା ବି କେହି କଳ୍ପନା କରିନଥିଲେ ଯେ ବିଜେଡି ଏତେ ଶୀଘ୍ର 3 ନମ୍ବର ହେଇଯିବ।
ଏତେ ଶୀଘ୍ର ବା ବିଳମ୍ବର କଥା ନୁହେଁ। ଆପଣ ଗୋଟିଏ ଉପନିର୍ବାଚନକୁ ନେଇକରି ଗୋଟିଏ ଦଳର ସ୍ଥିତିକୁ ମାପିବାଟା ଭୁଲ ହେବ। ଅଛି
କୁଆଁ କୁଆଁ ଛୁଆ ଗଢ଼ା ହେଇଥିବା ବିଜେଡି ଦଳ ନିର୍ବାଚନ ହାରିବା ଆଉ 24 ବର୍ଷର ଅପରାଜୟ ବିଜେଡି 3 ନମ୍ବର ହେବା ଭିତରେ ଫରକ ଅଛି ନା?
ନା? ଦେଖନ୍ତୁ, 2 ନମ୍ବର 3 ନମ୍ବରର ପ୍ରଶ୍ନ ନାହିଁ, ପ୍ରଶ୍ନ ହେଉଛି ଜୟ ଓ ପରାଜୟର। ଆପଣ ଗୋଟିଏ ଭୋଟରେ ବି ହାରିଲେ ଆପଣ ହାରିଲେ, ଗୋଟିଏ ଭୋଟରେ ଜିତିଲେ ବି ଆପଣ ଜିତିଲେ। ତେଣୁ ସଂଖ୍ୟା ପରମାନେଣ୍ଟ ନୁହେଁ, ସଂଖ୍ୟାଟା ଚିରସ୍ଥାୟୀ ନୁହେଁ, ସେଟା ଅସ୍ଥାୟୀ। ମୁଁ ଭାବେ ବ୍ୟକ୍ତିଗତ ଭାବରେ ଆମେ ଦଳ ଭାବରେ, ସଂଗଠନ ଭାବରେ ଆମେ ନିଜକୁ ଆତ୍ମବିଶ୍ଳେଷଣ ଆମେ କରିବାର ଆବଶ୍ୟକତା ରହିଛି।
କିନ୍ତୁ ଅଲ୍ ଟାଇମ୍ ୱିନର ବିଜେଡିର ଇଏ ପରାଜୟ ଆରମ୍ଭ ନା ଗୋଟେ ଇଏ
ସାମୟିକ? ମୁଁ କହୁଛି, ଯେତେବେଳେ ଦଳ ତିଆରି ହେଇଥିଲା ବି ଆମେ ପରାଜୟର ସମ୍ମୁଖୀନ ହେଇଛୁ। ଏବଂ ଆପଣ କଂଗ୍ରେସ ଭଳିଆ ଗୋଟେ ଦଳ, ଯିଏକି ସ୍ୱାଧୀନତା ଆନ୍ଦୋଳନରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ, ଦେଶ ସ୍ୱାଧୀନ ହେଲା ପରେ ଅନେକ ବର୍ଷ ଧରିକିରି ଭାରତବର୍ଷକୁ ଶାସନ କଲେ, ସେ ବି ଗୋଟେ ସମୟ ଆସିଲା ପରାଜୟ ଦେଖିଲେ ନା ନାହିଁ? ତେଣୁ ଜୀବନରେ ଯେମିତି ହାର ଜିତ ଅଛି, ଉତ୍ଥାନ ପତନ ଅଛି, ଗୋଟେ ସଂଗଠନରେ ବି ସେମିତି ଥାଏ। କିନ୍ତୁ ସେଟା ଚିରନ୍ତନ ବୋଲି ଆପଣ କେବେ ଗ୍ରହଣ କରିବେ ନାହିଁ।
ସାମ୍ପ୍ରତିକ ଯାହା ବିଜେଡିର ପରିସ୍ଥିତି ଅଛି, ଏଥିରେ ଆପଣ କିନ୍ତୁ ଆଶାବାଦୀ ଯେ ଆଗକୁ ବିଜେଡି ଭଲ କରିବ।
ମୁଁ ତ ସବୁବେଳେ ଗୋଟେ ଆଶାବାଦୀ ମଣିଷ, ମୁଁ ନିରାଶା ଭିତରେ ଜୀବନ ଜିଇବାକୁ ଚାହେଁ ନାହିଁ।
ବ୍ୟକ୍ତିଗତ ଭିତରେ ଆଶାବାଦୀ ହେବା ଆଉ ଦଳଗତ ଭିତରେ ଆଶାବାଦୀ ହେବା ଭିତରେ ଫରକ ଅଛି।
ହଁ ଆଜ୍ଞା, ବ୍ୟକ୍ତିଗତ ଚରିତ୍ରର ପ୍ରତିଫଳନ ସଂଗଠନରେ ବି ହୁଏ। ବ୍ୟକ୍ତି ବ୍ୟକ୍ତିକୁ ନେଇକରି ସଂଗଠନ ନା। ଆପଣ ବ୍ୟକ୍ତି ଜୀବନରେ ବି ସାଂଗଠନିକ ଜୀବନରେ ଯଦି ଆତ୍ମସମୀକ୍ଷା, ଆତ୍ମନିରୀକ୍ଷଣ ନ କରିବେ, କେବଳ ଅନ୍ୟକୁ ନିରୀକ୍ଷଣ କରିବେ, ଅନ୍ୟକୁ ସମାଲୋଚନା କରିବେ, ସେ ଜାଗାରେ ଆପଣ ଫେଲ୍ ହେବେ।
ଆତ୍ମସମୀକ୍ଷା ଜରୁରୀ, ସମୀକ୍ଷା ତ ଜରୁରୀ, କିନ୍ତୁ ହଉନାହିଁ,
ହେବାର ଆବଶ୍ୟକତା ରହିଛି।
ସାର୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ପ୍ରଥମ ଥର ପାଇଁ, ମାନେ କୋଡ୍ ଅଫ୍ କଣ୍ଡକ୍ଟ ଘୋଷଣା ହେଲା ପରେ ନୂଆପଡ଼ା ଆସିଥିଲେ, ସେ ସିଧାସଳଖ କହିଥିଲେ ଆମର ଲଢ଼େଇ କଂଗ୍ରେସ ସହିତ ହେବ। ଆଉ ସତରେ କଂଗ୍ରେସ 2 ନମ୍ବର ହେଇଗଲା, ବିଜେଡି 3 ନମ୍ବର ହେଇଗଲା।
ସମସ୍ତଙ୍କ ନିଜ ନିଜର ଆସେସମେଣ୍ଟ
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆସେସମେଣ୍ଟ ପରଫେକ୍ଟ ହେଲା।
ଥିବା ସ୍ୱାଭାବିକ ଭାବରେ ସେ ଗୋଟେ ପଦରେ ଅଛନ୍ତି, ଇନଫର୍ମେସନ୍ ପାଇବାର ସବୁ ସୂତ୍ର ଅଛି ତାଙ୍କ ପାଖରେ। ତେଣୁ ଆମେ ନିଜେ କେଉଁଠି ଆମର ଭୁଲ ରହିଲା, କେଉଁଠି ଆମର ତ୍ରୁଟି ରହିଲା, କେଉଁଠି ଆମର ଆହୁରି ଆବଶ୍ୟକତା ଥିଲା କାର୍ଯ୍ୟ କରିବାର।
ଦୀର୍ଘ ଦିନର ଅଭିଜ୍ଞତାରୁ 1, 2, 3 ଏମିତି କ'ଣ ଭୁଲ ହେଲା ଯାହା ପାଇଁ ଦଳ 3 ନମ୍ବର ହେଇଗଲା?
ତେଣୁ ମୁଁ ବ୍ୟକ୍ତିଗତ ଭାବରେ ମୋର ଯେଉଁ ଅବଲୋକନ ବା ମୁଁ ଯେଉଁ ସମୀକ୍ଷା କରିଛି, ତାକୁ ସର୍ବସାଧାରଣରେ ପ୍ରକାଶ କରିବାର ଆବଶ୍ୟକତା ନାହିଁ ବା ଉଚିତ ବି ନୁହେଁ।
ଆପଣଙ୍କର ଯେଉଁ ଅଭିଜ୍ଞତା, ଯଦି ସୁଯୋଗ ମିଳେ ଆପଣ ଟେବୁଲ କରିବେ,
ନିଶ୍ଚିତ ଭାବରେ ମୋର ଯେଉଁ ଅନୁଭବ, ମୋର ଯେଉଁ ଆତ୍ମନିରୀକ୍ଷଣ ବା ମୋ ଯେଉଁ ଅନୁଶୀଳନ ଏ ନିର୍ବାଚନ ସମ୍ପର୍କରେ, ଯଦି ସୁଯୋଗ ମିଳିବ ତାକୁ ମୁଁ ନିଶ୍ଚୟ ବ୍ୟକ୍ତ କରିବି ନିଶ୍ଚିତ ଭାବରେ।
ସୁଯୋଗ ଅପେକ୍ଷାରେ ଅଛନ୍ତି। କିନ୍ତୁ ସାର୍, ଜୟ ଢୋଲକିଆକୁ ରଖି ନ ପାରିବା ଇଏ ପ୍ରାଥମିକ ବିଫଳତା ଥିଲା କି?
ପ୍ରଶ୍ନ ଜୟ ଢୋଲକିଆଙ୍କର ନୁହେଁ କି ଅନ୍ୟ କୌଣସି ପ୍ରାର୍ଥୀ ନୁହେଁ।
କିନ୍ତୁ ଯେହେତୁ
ମୌଳିକ ଭାବରେ ଆମେ ଆତ୍ମନିରୀକ୍ଷଣ କରିବା ଆବଶ୍ୟକତା ଆମର ସଂଗଠନ ବାବଦରେ। ଦଳ ଘୋଷଣା କରିଥିଲା କି? ଦଳ ପ୍ରାର୍ଥୀତ୍ୱ ଘୋଷଣା କରିନଥିଲା ଜୟ ଢୋଲକିଆ ବା ଅନ୍ୟ କିଏ ଆମର ପ୍ରାର୍ଥୀ ହେବେ ବୋଲିକିରି।
କରିନଥିଲା,
ତେଣୁ ସାଧାରଣରେ ଚର୍ଚ୍ଚା ହେଉଥିଲା ଯେ ତାଙ୍କର ପ୍ରାର୍ଥୀ ହେଇପାରନ୍ତି ଜୟ ଢୋଲକିଆ ବୋଲିକିରି, କିନ୍ତୁ ବିଧିବଦ୍ଧ ଭାବରେ ଦଳ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନଥିଲା ବା ଦଳ ଚୂଡ଼ାନ୍ତ ନିଷ୍ପତ୍ତି ନେଇନଥିଲା।
କିନ୍ତୁ ତାପରେ ବାହାରୁ ପ୍ରାର୍ଥୀ କରିବା ଆଉ ଏକ ବ୍ଲଣ୍ଡର ହେଲା କି?
ଆପଣ ଯଦି ଭାରତବର୍ଷର ଇତିହାସ ନିରୀକ୍ଷଣ କରିବେ, ରାଜନୀତିର, ନିର୍ବାଚନର କି ଓଡ଼ିଶାର ଇତିହାସ ନିରୀକ୍ଷଣ କରିବେ, ଏଇଟା କ'ଣ ପ୍ରଥମ ଥର ପାଇଁ ହେଲା କି? ତେଣୁ ଏଇଟା କିଛି ନୂଆ କଥା ନୁହେଁ।
କିନ୍ତୁ ଏଇଟା ଏଥିପାଇଁ ନୂଆ କଥା ଯେ ବିଜେଡି ତ ଶିଖିବାର ଥିଲା କଣ୍ଟାବାଞ୍ଜି ଆଉ ସମ୍ବଲପୁରରୁ ବବି ଦାସକୁ ବାହାରେ ଆଣିକି ଏବଂ ନବୀନ ପଟ୍ଟନାୟକଙ୍କୁ କଣ୍ଟାବାଞ୍ଜିକୁ ଆଣିକି ଯେଉଁ ରେଜଲ୍ଟ ପାଇଥିଲା ବିଜେଡି।
ଆଗରୁ କୌଣସି ପ୍ରାର୍ଥୀ ଅନ୍ୟ ଜାଗାକୁ ଯାଇକରି ନିର୍ବାଚନ ଜିଣିଛନ୍ତି ନା ଜିଣି ନାହାନ୍ତି?
ଜିଣିଛନ୍ତି, କିନ୍ତୁ ଏବେ ସଜ ସଜ ହାରିଥିଲେ।
ସଜ ସଜ ହାରିଥିଲେ, ଆଗରୁ ବି ଜିତିଥିଲେ। ତେଣୁ ମୁଁ ଯାହା କହିଲି, ନିର୍ବାଚନ ଜୟ ପରାଜୟ ସବୁବେଳେ ଲାଗି ରହିଛି।
ସବୁବେଳେ ସାମ୍ପ୍ରତିକ ପରିସ୍ଥିତିକୁ ଦେଇକି ପ୍ରାର୍ଥୀ ଦିଆଯାଏ, ସାମ୍ପ୍ରତିକ ପରିସ୍ଥିତିକୁ ଦେଖିକି। କିନ୍ତୁ ଇଏ ଯେଉଁ ବଡ଼ ଲେସନ୍ ଦୁଇଟା ଥିଲା ବିଜେଡି ପାଇଁ,
ଦଳ ଆତ୍ମନିରୀକ୍ଷଣ କରିବ ତାର ଉପରେ ହେଇଛି।
କିନ୍ତୁ ନିର୍ବାଚନ ସମୟରେ ଗୋଟିଏ ଶବ୍ଦକୁ ନେଇକି ବହୁତ ଚର୍ଚ୍ଚା ହେଇଥିଲା। ଏପରିକି ନବୀନ ବାବୁ ଆସିକି କହିଥିଲେ ଯେ ଜୟ ଢୋଲକିଆକୁ ବିଜେପି ନେଇଯିବା ଆମ ଦଳ ପ୍ରତି ବୈମାନି, ଦଳ ପରିବର୍ତ୍ତନ କରିବା ବୈମାନି କି ସାର୍?
ତେଣୁ ସେ ସମ୍ପର୍କରେ ମୋର କିଛି ମତାମତ ନାହିଁ, କାରଣ ଦଳ ପରିବର୍ତ୍ତନ ଭାରତବର୍ଷର ରାଜନୀତିରେ କିଛି ନୂଆ କଥା ନୁହେଁ।
ହଁ,
ଯେହେତୁ ମୋ ଦଳର ସଭାପତିଙ୍କ ଭାଷଣରେ ସେ ଶବ୍ଦ ଥିଲା, ମୋର ସେ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବା ସମୀଚୀନ ନୁହେଁ।
ନୂଆପଡ଼ା ମେଣ୍ଡେଟ୍ ପରେ as a party BJD number 2 or number 3?
ଆପଣ ଗତ ନିର୍ବାଚନ ଭୋଟର ସମୀକ୍ଷା କରନ୍ତୁ, ସର୍ବାଧିକ ଭୋଟ କିଏ ପାଇଥିଲା?
ହଁ, ଅଧିକ ପାଇଛି ବିଜେଡି, ବିଜେଡି ପାଇଛି, ବିଜେଡି ପାଇଛି।
ବିଜେପି ପାଇଥିଲା କି ବିଜେଡି ପାଇଥିଲା? ଯଦି ରାଜ୍ୟର ସର୍ବାଧିକ ଲୋକ ଗୋଟିଏ ଦଳକୁ ଭୋଟ ଦେଲେ, ତାର ସେ ଦଳ ଅପ୍ରାସଙ୍ଗିକ ହୋଇଗଲା ବୋଲି କିପରି ଆପଣ କହିବେ? ତେଣୁ ଏଇଟା ଗୋଟେ ଡିମୋକ୍ରେସି, ଗଣତନ୍ତ୍ର। ଗୋଟିଏ ଦଳ ସରକାରରେ ରହିବ, ଅନ୍ୟ ଦଳ ବିରୋଧୀ ରହିବେ। ତ ଯେଉଁମାନେ ବିରୋଧୀରେ ରହିଲେ ସେମାନେ ଅପ୍ରାସଙ୍ଗିକ ହୁଅନ୍ତି ନାହିଁ।
ନା, ବିଲକୁଲ ନୁହଁ,
ଯେଉଁଦିନ ଭାରତବର୍ଷରେ ବିରୋଧୀ ଦଳ ଅପ୍ରାସଙ୍ଗିକ ହେଇଯିବ, ସେଇଦିନ ଭାରତବର୍ଷର ଗଣତନ୍ତ୍ର ପ୍ରତି ଆହ୍ୱାନ ସୃଷ୍ଟି ହେବ।
ବିଲକୁଲ। ମୁଁ ବିରୋଧ
ଯଦି ବିଜେଡି ଆଞ୍ଚଳିକ ଦଳ ଭାବରେ ଇରିଲିଭେଣ୍ଟ ହେଇଗଲା, କେଉଁ ଦଳ ରେଲିଭେଣ୍ଟ?
ସେଇଟା ପରା ଭକ୍ତ ଦାସ କହିଲେ, ଭକ୍ତ ଦାସ କହିଲେ ଯେ ଆମେ ହେଉଛୁ ବିକଳ୍ପ ବିଜେପିର, ସେଇଥିପାଇଁ ମୋର ଏ ପ୍ରଶ୍ନ ଥିଲା।
ଭାରତୀୟ ଜନତା ପାର୍ଟି ପରେ କେଉଁ ଦଳ ରେଲିଭେଣ୍ଟ? ଗୋଟିଏ ନିର୍ବାଚନରେ, ଗୋଟିଏ ଉପନିର୍ବାଚନରେ ମାତ୍ର 1500 ଭୋଟରେ ଅଗ୍ରଣୀ ରହି ସେ ରେଲିଭେଣ୍ଟ ହେଇଗଲେ, ଏବଂ ଆମେ ଏକ ସାଧାରଣ ନିର୍ବାଚନରେ ସରକାରୀ ଦଳ ଠାରୁ ଅଧିକ ଭୋଟ ପାଇ ଆମେ ଇରେଲିଭେଣ୍ଟ ହେଇଗଲୁ। ଏଇଟା କୋଉ ପ୍ରକାର ଯୁକ୍ତି?
ଭକ୍ତ ଦାସ କହିଲେ ପରା ଆମେ ବିକଳ୍ପ ବିଜେପିର।
ମୁଁ ଏ ଯୁକ୍ତିରେ ସହମତ ମୋଟେ ନୁହେଁ।
ମୁଁ ସେଇଥିପାଇଁ ଆପଣଙ୍କୁ ଏ ପ୍ରଶ୍ନଟା ପଚାରୁଥିଲି।
ମୁଁ ଏ ଯୁକ୍ତିରେ ସହମତ ଆଦୌ ନୁହେଁ।
ହଁ,
ମୋର ଆଜି ବି ମତ ଯେ ଓଡ଼ିଶା ରାଜନୀତିର ପରିପ୍ରେକ୍ଷୀରେ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଥିଲା, ଅଛି ଓ ରହିଥିବ।
ନବୀନ ବାବୁ ଭାରି ମାନେ ସ୍ପୋର୍ଟିଭ ଥାନ୍ତି ସବୁବେଳେ। ଏଥର କିନ୍ତୁ ଜୟ ଢୋଲକିଆଙ୍କୁ ନିର୍ବାଚନ ପରେ ପରେ ଶୁଭେଚ୍ଛା ଜଣାଇଲେ ନାହିଁ, ଏ ଗୋଟେ ନୂଆ ପରମ୍ପରା ସୃଷ୍ଟି ହେଲା।
ମୋର ଯେତେ ଦୂର ଧାରଣା, ଏତେ ସଂକୀର୍ଣ୍ଣ ମନ ସେ ନୁହନ୍ତି।
ବିଲକୁଲ ଆପଣ ଉତ୍ଥାନ ଦେଖିଛନ୍ତି, ପତନ ଦେଖିଛନ୍ତି, ଆପଣ ସମାନତା ଦେଖିଛନ୍ତି, ଆପଣ ଜେଲ୍ ଯାଇଛନ୍ତି, ଆପଣ ଆନ୍ଦୋଳନ କରିଛନ୍ତି, କିନ୍ତୁ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଦଳ ଭିତରେ ଯାହା ବି ଚାଲିଛି, ଦଳର ପ୍ରାସଙ୍ଗିକତାକୁ କେମିତି ଅନୁଭବ କରୁଛନ୍ତି?
ଓଡ଼ିଶାର ରାଜନୀତିର ପରିପ୍ରେକ୍ଷୀରେ ଏତିକି କହିବି ଯେ ଓଡ଼ିଶାରେ ଏକ ସଶକ୍ତ ସଂଗଠିତ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି, ପୂର୍ବାପେକ୍ଷା ଆହୁରି ଅଧିକ ଅଛି।
ଆଧାର
ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଞ୍ଚଳିକ ଦଳଗୁଡ଼ାକ ଯେତିକି ସ୍ୱର ଉତ୍ତୋଳନ କରନ୍ତି, ଅତୀତରେ କରିଛନ୍ତି, ବର୍ତ୍ତମାନ କରୁଛନ୍ତି, ସର୍ବଭାରତୀୟ ଦଳଗୁଡ଼ାକ ସେତିକି କରିବାର ସୁଯୋଗ ପାଆନ୍ତି ନାହିଁ ସେ ରାଜ୍ୟରେ। କାରଣ ସେମାନେ ଗୋଟେ କର୍ତ୍ତୃତ୍ୱ ତଳେ କାମ କରନ୍ତି, ଏକ ନିର୍ଦ୍ଦିଷ୍ଟ ନେତୃତ୍ୱର, ସର୍ବଭାରତୀୟ ନେତୃତ୍ୱର ଇଙ୍ଗିତରେ, ନିର୍ଦ୍ଦେଶରେ କାମ କରିବା ପାଇଁ ବାଧ୍ୟ। ତ ଅନେକ ସମୟରେ ସେମାନଙ୍କୁ କମ୍ପ୍ରମାଇଜ କରିବାକୁ ପଡ଼େ ରାଜ୍ୟର ସ୍ୱାର୍ଥକୁ ନେଇକରି।
ପୁରା ବିଜେଡି
କିନ୍ତୁ ବିଜୁ ଜନତା ଦଳ କରିବ ନାହିଁ ବା ଏକ ଆଞ୍ଚଳିକ ଦଳ କରିବ ନାହିଁ।
ହଁ, ସେଇଟା ତ
ତ ଓଡ଼ିଶା ରାଜ୍ୟର ଯେକୌଣସି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆଞ୍ଚଳିକ ଦଳର ଗୁରୁତ୍ୱ ଆଗରୁ ବି ଥିଲା, ଏବେ ବି ଅଛି ଆଉ ଭବିଷ୍ୟତରେ ବି ରହିବ।
ସାର୍, ଏଇଟା ତ
ସେ ଦୃଷ୍ଟିରୁ ଓଡ଼ିଶାରେ ବିଜୁ ଜନତା ଦଳ ଭଳିଆ ଗୋଟେ ସଶକ୍ତ ଆଞ୍ଚଳିକ ଦଳର ଆବଶ୍ୟକତା ଆଜି ବି ଅଛି।
2024 ନିର୍ବାଚନ ପରେ ଅନେକ ନେତା ଦଳ ଦଳ ହେଇକି ବିଭିନ୍ନ ଜାଗାରେ ବୈଠକ କଲେ, ଏବେ ପୁରା ନୀରବ।
ନାଇଁ, ନା, ଝଡ଼ ନାହିଁ, ଝଡ଼ ପୂର୍ବରୁ ହେଇଥା ବୋଲି ମୁଁ କହୁନାହିଁ।
ଏ ଝଡ଼ ପୂର୍ବର ନୀରବତା ନୁହେଁ ତ ସାର୍?
ଆମେ ଗୋଟେ ଡେମୋକ୍ରେଟିକ୍ ପାର୍ଟି ଏବଂ ଡେମୋକ୍ରେଟିକ୍ ପାର୍ଟିରେ ବସିବା, ଆଲୋଚନା କରିବା, ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ କଥାବାର୍ତ୍ତା ହେବା, କିଏ କାହା ଘରକୁ ଯାଇକି ଚା ପିଇବା, ଜଳଖିଆ ଖାଇବା, ଏଇଟା କିଛି ନୂଆ କଥା ନୁହେଁ। ଏଇଟା ସ୍ୱାଭାବିକ ପ୍ରକ୍ରିୟା। ଏଇଟା ଏପରିକି ଅନେକ ସମୟରେ ହୁଏ, ଯାହାର ସହିତ ଆମର ରାଜନୈତିକ ମତଭେଦ ଥାଏ, ଅନ୍ୟ ଦଳର ଲୋକ ସହିତ ବସି ଆମେ ଚା ଖାଉଛୁ, ଖୁସିରେ ଗପ କରୁଛୁ, ଏବଂ ଏଇଟା ରାଜନୀତିରେ ହେବାର ଆବଶ୍ୟକତା ରହିଛି।
କିନ୍ତୁ ସେଟା
ମତ ପାର୍ଥକ୍ୟ ହେଲା ମାନେ ବ୍ୟକ୍ତିଗତ ଜୀବନରେ ପାର୍ଥକ୍ୟ ସୃଷ୍ଟି ହେବ, ଏ ନୀତିକୁ ମୁଁ ଗ୍ରହଣ କରେ ନାହିଁ।
ସୌଜନ୍ୟତା ଦୃଷ୍ଟିରୁ ବସିକି ଚା ଜଳଖିଆ ଖାଇବା ଅଲଗା, ଆଉ ପଲିଟିକାଲ କେକସ୍ ସୃଷ୍ଟି କରିବାଟା ଅଲଗା।
ନାଇଁ, କକସ ନୁହେଁ। ଅନେକ ସମୟରେ ଚା ଜଳଖିଆ ଖାଉଥିବାକୁ ଆପଣ ମିଡିଆରେ ଏମିତି ଚିତ୍ରଣ କରନ୍ତି ଯେତିକି ଏକଦମ ବମ୍ ପଡ଼ିଗଲା ଏବଂ ସଂଘର୍ଷ ହେଇଗଲା, ଘର ଭାଗ ଭାଗ ହେଇଗଲା। ନୁହେଁ।
ସାର୍, ଆପଣ ବି ସାମ୍ବାଦିକ ଥିଲେ, ଏଇ ତ ଖାଲି ଦୋଷ ଦେଇଦେବେ ସାମ୍ବାଦିକଙ୍କୁ। ଆଉ ଆପଣ ପରା ଆମର ସାଥୀ ସହଯୋଗୀ।
ନାଇଁ, ମୁଁ ସାମ୍ବାଦିକ ଦୋଷ, ମୁଁ ନିଜେ ସାମ୍ବାଦିକ ଥିଲି। ସାମ୍ବାଦିକତା ପ୍ରତି ମୋର ଆଜି ବି ସମ୍ମାନ ଅଛି, ଆଗ୍ରହ ଅଛି, ମୁଁ ଭଲ ପାଏ, ସେଇଟା ମୁଁ କହୁନି। ମୁଁ ବର୍ତ୍ତମାନ
ଆମର ଅନୁଷ୍ଠାନ ଆପଣଙ୍କର ଆଲମା ମେଟର,
ସ୍ଥିତିର କେବଳ ବିଶ୍ଳେଷଣ କରୁଛି। ମୁଁ ଛାତ୍ର ଥିବା ସମୟରେ ସାମ୍ବାଦିକତାରୁ ଆରମ୍ଭ ହେଇଥିଲା ଏବଂ ସାମ୍ବାଦିକତାରୁ ବହୁତ କଥା ମୁଁ ଶିଖିଛି, ଯୋଉଟା ପରବର୍ତ୍ତୀ କାଳରେ ମୋ ରାଜନୈତିକ ଜୀବନରେ ମୋତେ ବହୁତ ସାହାଯ୍ୟ କରିଛି।
ମୁଁ ଭଲ ଭାବରେ ଜାଣିଛି ସାର୍। ଏଇଟା ଆଗକୁ ବି ଆଲୋଚନା କରିବା, କିନ୍ତୁ ବାବୁରୁ ଏ ପ୍ରଶ୍ନ ମୁଁ ଅଧିକ ପଚାରିବିନି, କେବଳ ସାମାନ୍ୟତମ ପଚାରିଦେବି, ନହେଲେ ପୁଣି ଦର୍ଶକ କହିବେ କାହିଁକି ପ୍ରସନ୍ନ ଆଚାର୍ଯ୍ୟକୁ ଆପଣ ଏ ପ୍ରଶ୍ନ ପଚାରିଲେ ନାହିଁ। ଯିଏ ପ୍ରଶାସକରୁ ବାବୁ ହେଇଥିଲେ, ବାବୁ ପରେ ନେତା ହେଲେ, ନେତା ପରେ ସନ୍ନ୍ୟାସ ଗ୍ରହଣ କଲେ, ତାଙ୍କୁ ନେଇକି ସବୁବେଳେ ଦଳ ଭିତରେ ଚର୍ଚ୍ଚା ହେଉଛି। ସତରେ ସାର୍, ତାଙ୍କର ଭୂମିକା କ'ଣ ସାର୍ ବିଜେଡ଼ିରେ?
ଦେଖନ୍ତୁ, ଏ ସମ୍ପର୍କରେ ମୁଁ ଅତୀତରେ କୌଣସି ମନ୍ତବ୍ୟ ଦିଏନି।
ହଁ ହଁ ହଁ,
ବ୍ୟକ୍ତି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ସଂଗଠନ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତିକୁ ମୁଁ ଗୁରୁତ୍ୱ ଦେଇନାହିଁ। ଆପଣ ଯାହାକୁ
କୌଣସି ବ୍ୟକ୍ତିଙ୍କୁ ଆପଣ ଗୁରୁତ୍ୱ ଦେଇନାହାନ୍ତି, ପଏଣ୍ଟ ଟୁ ବି ନୋଟେଡ୍।
ଆପଣ ଯାହା ଉଦ୍ଦେଶ୍ୟ ରଖି ପଚାରୁଛନ୍ତି ମୁଁ ବୁଝିପାରୁଛି। ମୁଁ ତାଙ୍କ ସମ୍ପର୍କରେ କେବେ ଅତୀତରେ ବି ମୋର ବକ୍ତବ୍ୟ ମୁଁ ଦେଇନାହିଁ, ସମୀଚୀନ ବୋଲି ଭାବେ ନାହିଁ।
କାରଣ ଆପଣ ବ୍ୟକ୍ତିଙ୍କୁ ଗୁରୁତ୍ୱ ଦିଅନ୍ତି ନାହିଁ।
ନା, ସବୁ କ୍ଷେତ୍ରରେ ମୁଁ ବିଜୁ ପଟ୍ଟନାୟକ ଗୁରୁତ୍ୱ ଦିଏ। ଆପଣ ଯଦି କହିବେ ଆପଣ ବ୍ୟକ୍ତିକୁ ଗୁରୁତ୍ୱ, ବିଜୁ ପଟ୍ଟନାୟକ ଗୋଟେ ଅନୁଷ୍ଠାନ, ବିଜୁ ପଟ୍ଟନାୟକ ଗୋଟେ ଅନୁଷ୍ଠାନ ଥିଲେ, କିନ୍ତୁ ମୋ ଭଳି ଲୋକ ତ ଅନୁଷ୍ଠାନ ହେବେ ନାହିଁ ନା।
ଏଇଟା ଟିକେ ହିପୋକ୍ରେସି ହେଇଗଲା ସାର୍, ଏଇଟା ଟିକେ ହିପୋକ୍ରେସି ହେଇଗଲା। ଏଇଟା ଆପଣ କହିପାରିବେ ନାହିଁ, ଡିସାଇପଲ କହିବେ। ପ୍ରସନ୍ନ ଆଚାର୍ଯ୍ୟ କିଏ, ଏଇଟା ଡିସାଇପଲ କହିବେ। ନେତା ଫ୍ରଣ୍ଟରୁ ଲିଡ୍ କରିବା କଥା ନା ବିହାଇଣ୍ଡ ଦ ସ୍କ୍ରିନ୍ ଲିଡ୍ କରିବା କଥା?
ସେଟା ପରିସ୍ଥିତି ଅନୁସାରେ। ତେଣୁ ପରିସ୍ଥିତିକୁ ଦେଖିକିରି ଆପଣଙ୍କୁ ଆପଣଙ୍କର ଭୂମିକା ନିର୍ବାହ କରିବାକୁ ପଡ଼ିବ।
କିନ୍ତୁ ଆପଣ ଯଦି ବେଶୀ ଦିନ ବିହାଇଣ୍ଡ ଦ ସ୍କ୍ରିନ୍ ନେତୃତ୍ୱ ନେଲେ ହୁଏତ ସଂଗଠନ ଉପରେ ତାର ପ୍ରଭାବ ପଡ଼ିପାରେ।
ନାଇଁ, ଆପଣ ଶୁଣନ୍ତୁ, ବେଶୀ ଦିନ ବିହାଇଣ୍ଡ ଦି ସ୍କ୍ରିନ୍ ରହିପାରିବେନି ଆପଣ।
ରାଇଟ୍।
ଆପଣ ଯଦି ନିଜକୁ ନେତୃତ୍ୱ ନେବାର ସାମର୍ଥ୍ୟ ଅଛି ବୋଲି ଭାବୁଥିବେ ବା ଲୋକେ ଭାବୁଥିବେ ଯେ ଆପଣଙ୍କ ଭିତରେ ସେ ସାମର୍ଥ୍ୟ ଅଛି, ଆପଣ କେତେ ଦିନ ପରଦାର ଅନ୍ତରାଳରେ ରହିପାରିବେ?
ହୁଁ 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 ନୂଆପଡ଼ାରେ ଆସିଲେ ନା ନବୀନ ବାବୁ?
ଆପଣ ଚେଷ୍ଟା କଲେ ବି ରହିପାରିବେନି
ହୁଁ ହୁଁ ନୂଆପଡ଼ାରେ ଫ୍ରଣ୍ଟକୁ ଆସିଲେ ନା ନବୀନ ବାବୁ?
ନା। ନବୀନ ବାବୁ ତ ଫ୍ରଣ୍ଟର ଲିଡର ଆମର, is our president, ସେ ଆମର ସଭାପତି।
ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ତ ଭଲ ରହୁ ଇଏ ସମସ୍ତେ ପ୍ରାର୍ଥନା କରୁଛନ୍ତି, ସେ ନିରୋଗ ରୁହନ୍ତୁ ଏ ସମସ୍ତେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଦଳର ସଭାପତି ଭାବରେ ଯେଉଁ ପ୍ରକାର ଆକ୍ଟିଭ ଏଜାଇଲ୍ ରହିବା କଥା ଗୋଟେ ସଂଗଠନର ନେତୃତ୍ୱ ନେବା ପାଇଁ,
ଆଜ୍ଞା, ଶାରୀରିକ ସାମର୍ଥ୍ୟ କ'ଣ ଗଦା ଧରିକିରି ବୁଲିବାର ତ ନୁହେଁ ନା।
କିନ୍ତୁ ବିଧାନସଭା ଭିତରେ ନେତୃତ୍ୱ ଦେବା
ଦଳକୁ ନେତୃତ୍ୱ ନେବାର ଅଛି ନିଶ୍ଚିତ ଭାବରେ।
ଯାହା ଅନେକାଂଶରେ ଦେଖାଯାଉ ନାହିଁ।
ନାଇଁ, ବିଧାନସଭାଟା ବି ଏକ ସାମୂହିକ କାର୍ଯ୍ୟ।
ରାଇଟ୍
ଆପଣ ଘରେ ଥାଇ ବି ନେତୃତ୍ୱ ଦେଇପାରିବେ, ଫିଲ୍ଡରେ ଥାଇ ବି ନେତୃତ୍ୱ ଦେଇପାରିବେ। ନେତୃତ୍ୱ ଦେବାର ଅର୍ଥ ନୁହେଁ ଯେ ଏଇଟା ତ ସାମ୍ନାସାମ୍ନି ଆମେ ଯୁଦ୍ଧ ଲଢ଼ୁନାହିଁ ଯେ ତୀର ବନ୍ଧୁକ ଧରିକରି ଲଢ଼େଇ କରିବୁ।
ସାର୍, ଏଇଟା ତ ଗୋଟେ, କିନ୍ତୁ ସାର୍ ଭର୍ଚୁଆଲ ମୋଡ଼ରେ ନେତୃତ୍ୱ ଦେବା ଆଉ ଫିଜିକାଲ ମୋଡ଼ରେ ନେତୃତ୍ୱ ଭିତରେ ଅନେକ ଫରକ ଥାଏ, ପ୍ରଭାବ ଥାଏ।
ଦେଖନ୍ତୁ, ବହୁତ ବହୁତ କଥା ପରିସ୍ଥିତି,
ଫିଜିକାଲ ମୋଡ଼ରେ ଟିକେ ପ୍ରଭାବୀ ଥାଏ।
ବହୁତ କଥା ସମୟ ପରିସ୍ଥିତି ଉପରେ ବି ନିର୍ଭର କରେ।
ରାଜନୀତିରେ ସନ୍ନ୍ୟାସ ନେବା ଏକ ପରମ୍ପରା ହେବା ଉଚିତ କି?
ଦେଖନ୍ତୁ, ମୁଁ ଭାବୁଛି ଯେ ନିର୍ବାଚନ ରାଜନୀତିରେ ଏକ ସୀମା ନିର୍ଦ୍ଧାରଣ ହେବାର ଆବଶ୍ୟକତା ରହିଛି।
ରାଇଟ୍,
ରାଜନୀତିର ଅର୍ଥ ନୁହେଁ ଯେ କେବଳ ନିର୍ବାଚନ ଲଢ଼ିବେ, କେବଳ ବିଧାୟକ ହେବେ।
ଇଲେକ୍ଟ୍ରାଲ ପଲିଟିକ୍ସ, ହଁ,
ଇଲେକ୍ଟ୍ରାଲ ପଲିଟିକ୍ସ, ଇଲେକ୍ଟ୍ରାଲ ପଲିଟିକ୍ସରେ ଆପଣ ପରବର୍ତ୍ତୀ ପିଢ଼ିକୁ ସୁଯୋଗ ଦେବାର ହେଉଛି ଆପଣଙ୍କର କର୍ତ୍ତବ୍ୟ। ଯେ ମୁଁ ମରିବା ପର୍ଯ୍ୟନ୍ତ ଜାବୁଡ଼ି ଧରିଥିବି, ମୁଁ ଏ ନୀତିରେ ବିଶ୍ୱାସ କରେନି।
ଅବସର ପାଇଁ ଗୋଟେ ବୟସ ନିର୍ଦ୍ଧାରଣ ହେବା କଥା।
ସେଟା ମୋର ବ୍ୟକ୍ତିଗତ ମତ।
ରାଇଟ୍,
ତାର ଅର୍ଥ ନୁହେଁ ଯେ ଆପଣ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ଆପଣ ରାଜନୀତି ଥାଇ ମଧ୍ୟ ଆପଣ ଇଲେକ୍ଟ୍ରାଲ ପଲିଟିକ୍ସରେ ନ ପଶି ପାରନ୍ତି, ନ ଥାଇ ପାରନ୍ତି। ତାର ଅର୍ଥ ନୁହେଁ ଯେ ଆପଣ ସମ୍ପୂର୍ଣ୍ଣ ଭାବରେ ନିରବ ରହିଯିବେ ଏବଂ ଜଙ୍ଗଲକୁ ଯାଇକରି ମାଳ ଜପିବେ, ଏଇଟା ନୁହେଁ ତାର ଅର୍ଥ ନୁହେଁ। ଯେଉଁ ଆଭିମୁଖ୍ୟ ନେଇକରି ଆମେ ଯୁବକ ଅବସ୍ଥାରୁ, ଛାତ୍ର ଜୀବନରୁ ଆମେ ରାଜନୀତିରେ ପ୍ରବେଶ କରିଥିଲୁ, ସେ ଆଭିମୁଖ୍ୟ ରହିବ, ମରିବା ପର୍ଯ୍ୟନ୍ତ ରହିବ। ତାର ଅର୍ଥ ନୁହେଁ ଯେ ମରିବା ପର୍ଯ୍ୟନ୍ତ ଆପଣ ନିର୍ବାଚନ ହିଁ ନିର୍ବାଚନ ଲଢ଼ୁଥିବେ, ଆପଣ ହିଁ ବିଧାୟକ ହେବେ, ମନ୍ତ୍ରୀ ହେବେ, ସବୁ ହେବେ, ଅନ୍ୟମାନଙ୍କର ସୁଯୋଗ ନାହିଁ। ତେଣୁ ଗୋଟେ ପର ପିଢ଼ିକୁ ସୁଯୋଗ ଦେବାର ହେଉଛି ପୂର୍ବ ପିଢ଼ିର କର୍ତ୍ତବ୍ୟ, ଏଇଟା ମୁଁ ବିଶ୍ୱାସ କରେ।
ଗୋଟେ ଡେଡଲାଇନ୍ ରହିବ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସାମ୍ବାଦିକ ଆଉ ନେତା ଦୁଇଟା ଯାକ ଆପଣ, I am sorry to say, ଦୁଇଟି ଯାକ ପ୍ରଫେସନ୍ ଏବେ ଲୋକଙ୍କ ବିଶ୍ୱସନୀୟତା ହରାଉଛି, କାରଣ କ'ଣ ସାର୍?
ରାଜନୀତି ରାଜନେତାମାନଙ୍କ ପ୍ରତି ଅନେକ କ୍ଷେତ୍ରରେ ଲୋକଙ୍କର ବିଶ୍ୱାସ କମି କମି ଯାଉଛି, ଏଥିପାଇଁ ଯେ ତାଙ୍କର ବ୍ୟକ୍ତିଗତ ଜୀବନ କଳୁଷିତ ହେଉଛି। ଏବଂ ଯଦି ମୋର ବ୍ୟକ୍ତିଗତ ଜୀବନ କଳୁଷିତ ହେବ, ତା ରିଫ୍ଲେକ୍ସନ୍ ମୋର
ପ୍ରଫେସନ୍ ଉପରେ ପଡ଼ିବ।
ପ୍ରଫେସନ୍ ଉପରେ ପଡ଼ିବ ବା ମୋ ରାଜନୀତି ଉପରେ ପଡ଼ିବ।
ରାଇଟ୍,
ଏବଂ ରାଜନୀତିକ ଜୀବନରେ ଲୋକଙ୍କୁ ଉପଦେଶ ଦେଉଥିବି, ତାହେଲେ ତାର ପ୍ରଭାବ ପଡ଼ିବ ନାହିଁ। କାରଣ ଆମେ ବ୍ୟକ୍ତିଗତ ଜୀବନରେ ଗୋଟିଏ ଚରିତ୍ର ଦେଖେଇବା ଏବଂ ରାଜନୈତିକ ଜୀବନରେ ବା ସାମାଜିକ ଜୀବନରେ ବା ସାମ୍ବାଦିକତାର ଜୀବନରେ ଆମର ଆଚରଣ ଅନ୍ୟ ହେବ, ତାହେଲେ ତାର ନେଗେଟିଭ ପ୍ରଭାବ ତ ସମାଜ ଉପରେ ପଡ଼ିବ ନାହିଁ।
ଆଚରଣ ଉଚ୍ଚାରଣର ରହୁଛି।
ପାର୍ଥକ୍ୟ ରହୁଛି।
ଆପଣ ତ ଆରଏସ୍ଏସ୍ର ସଦସ୍ୟ ଥିଲେ, ଛାତ୍ର ଜୀବନରେ ଏବିଭିପି ଆପଣ ଲିଡ୍ କରୁଥିଲେ, କିନ୍ତୁ ଯେହେତୁ ଆରଏସ୍ଏସ୍ 100 ବର୍ଷ ପୂର୍ତ୍ତି କରିଛି, ଆରଏସ୍ଏସ୍ ସମ୍ପର୍କରେ ସମ୍ୟକ କ'ଣ କହିବେ ସାର୍?
ବହୁତ ଶୃଙ୍ଖଳିତ ସଂଗଠନ ଏବଂ ସବୁବେଳେ ଦେଶ ପ୍ରତି ଅନୁରକ୍ତ ହେବାର ଶିକ୍ଷା ଦିଅନ୍ତି। ରାଷ୍ଟ୍ରୀୟ ସଂଗଠନ।
ଏବେ ବି ଦୁର୍ବଳତା ଅଛି ଆରଏସ୍ଏସ୍ ପ୍ରତି?
ଦେଖନ୍ତୁ, ମୁଁ କେତେକ ସିଦ୍ଧାନ୍ତରେ ବିଶ୍ୱାସ କରେ ବ୍ୟକ୍ତିଗତ ଜୀବନରେ। ଏବଂ ଯେତେବେଳେ ବିଜୁ ପଟ୍ଟନାୟକ ମୋତେ ନେଲେ ଯୁବକ ଅବସ୍ଥାରୁ, ବିଜୁ କ'ଣ ଜାଣିନଥିଲେ ମୁଁ ସଂଘର ସ୍ୱୟଂସେବକ ବୋଲିକିରି?
ଆପଣ କ'ଣ ଗାଳି କରିକି ନେଇଥିଲେ ପରା? ଗାଳି କରିକି ନେଇଥିଲେ ବିଜୁ?
ନା, ବିଜୁବାବୁଙ୍କ ସହିତ ମୋର ପ୍ରଥମ ସାକ୍ଷାତ ଯେତେବେଳେ ହେଇଥିଲା, ମୁଁ ଛାତ୍ର ଥିଲି ଏବଂ ଭଦ୍ରକରେ ଏକ ଛାତ୍ର ସମାବେଶ ହେଇଥିଲା। ସେ ଛାତ୍ର ସମାବେଶରେ ବିଜୁବାବୁ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ସେ ସେତେବେଳେ କ୍ଷମତାରେ ନଥିଲେ ଏବଂ ମୁଁ ସେ ଛାତ୍ର ସଭାରେ ଭାଷଣ ଦେବା ପାଇଁ ଯାଇଥିଲି। ବିଜୁବାବୁ ଯେଉଁ ଷ୍ଟେଜରେ ବସିଥିଲେ, ସେ ଗୋଡ଼ ଉପରେ ଗୋଡ଼ ଏମିତି ରଖି ବସନ୍ତି ଏବଂ ସେ ଗୋଟେ ସିଗାର ଖାଉଥିଲେ। ମୋତେ ସେଇଟା ଖଟକା ଲାଗିଲା, କାରଣ ପାଖରେ ସରସ୍ୱତୀଙ୍କର ଗୋଟେ ଫଟୋ ରଖା ହେଇଥିଲା, ସେଠି ଧୂପ ଜଳୁଥିଲା। ତ ମୋର ଭାଷଣରେ ମୁଁ କହିଲି, ବିଜୁବାବୁଙ୍କ ନାଁ ନେଲି ନାହିଁ, ମୁଁ କହିଲି ଯେ ଆଜିକାଲି ନେତାମାନେ ଆମ ଛାତ୍ରମାନଙ୍କୁ ବହୁତ ଉପଦେଶ ଦେଉଛନ୍ତି, କିନ୍ତୁ ଯେତେବେଳେ ଦେବୀ ସରସ୍ୱତୀଙ୍କର ଫଟୋ ତଳେ ଧୂପରୁ ଧୂଆଁ ବାହାରୁଛି, ସେମାନଙ୍କ ମୁହଁରୁ ବି ଧୂଆଁ ବାହାରୁଛି। ତ ଲୋକମାନେ ତାଳି ପିଟି ଦେଲେ, ପିଲାମାନେ ଥିଲେ ସବୁ। ତ ଯେତେବେଳେ ସଭା ସରିଗଲା, ଆମେ ଉଠିଲୁ, ସେ ମଞ୍ଚରୁ ଓହ୍ଲାଇବା ଆଗରୁ ବିଜୁ ମୋତେ ଡାକିଲେ, କହିଲେ, "ଏ ଟୋକା, କମ୍ here." ତ ସେତେବେଳେ ଯେଉଁ ଅନ୍ୟ ଛାତ୍ରମାନେ ଥିଲେ, ସେମାନେ ଭାବିଲେ ବୁଢ଼ା ତାକୁ ବାଡ଼େଇବ ଏବେ। ତ ମୁଁ ବି ଟିକେ ଡରିଗଲି। ମୁଁ ଗେଡ଼ା ଥିଲି, ପତଳା ଥିଲି, ବିଜୁ ବାବୁ ଉଚ୍ଚ ପୁରା ଲୋକ। ତ ମୁଁ ଗଲି ବିଜୁଙ୍କ ପାଖକୁ, ମୋତେ କହିଲେ, "ତୋ ନାଁ କ'ଣ?" ମୁଁ କହିଲି, "ମୋ ନାଁ ପ୍ରସନ୍ନ ଆଚାର୍ଯ୍ୟ।" "ତୋ ଘର କୋଉଠି?" ମାନେ ବିବିଧ ବଡ଼ କମାଣ୍ଡିଂ ଭଏସରେ କଥାବାର୍ତ୍ତା ହୁଅନ୍ତି। ମୁଁ କହିଲି, "ବରଗଡ଼।" "ବରଗଡ଼? ତୁ କାହା ଘର?" ମୁଁ ବାପାଙ୍କ ନାଁ କହିଲି, ମୁଁ କୃତାର୍ଥ ଆଚାର୍ଯ୍ୟଙ୍କ ପୁଅ। ତାପରେ ବିଜୁ କହିଲେ, "ଇଡ଼ିଏଟ୍, ତୁ ମୋ ବନ୍ଧୁ କୃତାର୍ଥ ବାବୁଙ୍କ ପୁଅ ଆଉ ମୋତେ ସଭାରେ ଗାଳି ଦଉଛୁ, ଇଡ଼ିଏଟ୍।" ତାପରେ ସେ ହାତଟା ଉଠେଇଲେ। ତ ଯେତେ ପିଲା ଥିଲେ ଭାବିଲେ ଏବେ ବିଜୁ ବାବୁ ବାଡ଼େଇବେ ୟାକୁ। ମୁଁ ବି ଡରିଗଲି, ମୁଁ ଶୁଣିଥିଲି ବିଜୁ ବାବୁ ବାଡ଼ାନ୍ତି ବୋଲି। ତ ବିଜୁ ବାବୁ ସେ ହାତଟା ଉଠେଇକି ମୋ କନ୍ଧରେ ପକେଇଲେ, କହିଲେ, "ବ୍ରେଭୋ, ବ୍ରେଭୋ।" କହିଲେ, ତୁ ମୋତେ ଗାଳି ଦେବାର ସାହସ କଲୁ, ବ୍ରେଭୋ।
କିନ୍ତୁ
ତ ମୁଁ ବିଜୁବାବୁଙ୍କ ପ୍ରତି ମୋ ଧାରଣା ସେଦିନ ବଦଳିଗଲା।
Sir, with due permission, ରାଇଟ୍, ୱିଥ୍ ଡ୍ୟୁ ପରମିଶନ ଏଠି ଗୋଟେ ପ୍ରଶ୍ନ ପଚାରିବି। ବିଜୁ ବାବୁଙ୍କ ଭୁଲ ଭଟକା ଆପଣ ମଞ୍ଚ ଉପରେ କହିଥିଲେ, ଛାତ୍ର ଥିଲେ।
ଛାତ୍ର ଥିଲି ସେତେବେଳେ।
କେବେ ନବୀନ ବାବୁକୁ ଏମିତି କହିଛନ୍ତି, ସୁଯୋଗ ପାଇଛନ୍ତି ଭୁଲ ଭଟକା କହିବା?
ଘରୋଇ ଭାବରେ ମୁଁ କହିଛି, ସର୍ବସାଧାରଣରେ କହିନି, ଘରୋଇ ଭାବରେ କହିଛି।
କହିଛନ୍ତି ନବୀନ ବାବୁକୁ?
ମୋତେ ଯୋଉଟା ପସନ୍ଦ ଲାଗେନି ମୁଁ କହିଛି।
ନବୀନ ବାବୁ ବି କହିଛନ୍ତି ଥରେ ନା ଅନେକ ଥର?
ଏକାଧିକ ଥର।
ଆପଣ ବହୁତ ଭାଗ୍ୟବାନ ନେତା, ଯିଏ ତିନି ସଭାର ସଦସ୍ୟ, ମାନେ ଲୋକସଭା, ରାଜ୍ୟସଭା, ବିଧାନସଭା। କୋଉ ସଭା ପ୍ରତି ଆପଣ ଟିକେ ଅଧିକ ଦୁର୍ବଳତା ସାର୍?
ଦେଖନ୍ତୁ, ପ୍ରଥମେ ତ ମୁଁ ସେଥିପାଇଁ ଜନସାଧାରଣଙ୍କ ପ୍ରତି କୃତଜ୍ଞ ଆଉ ମୋ ଦଳ ପ୍ରତି ବି କୃତଜ୍ଞ ଯେ ତିନୋଟି ସଭାର ସଦସ୍ୟ ହେବାର ସୌଭାଗ୍ୟ କମ ଲୋକଙ୍କ ଭାଗ୍ୟରେ ମିଳେ, ଆଉ ମୋତେ ମିଳିଛି। ଏବଂ ତାର ଦଳ ପାଇଁ ଏବଂ ରାଜ୍ୟ ପାଇଁ ଓ ଦେଶ ପାଇଁ ତାର ଯେତେ ଦୂର ଉପଯୋଗ କରାଯିବାର ଆବଶ୍ୟକତା ମୁଁ କରିବା ପାଇଁ ଚେଷ୍ଟା ବି କରିଛି।
ଅନେକ ବ୍ୟକ୍ତିଗତ ମୁହୂର୍ତ୍ତ ଆପଣ ନବୀନ ବାବୁଙ୍କ ସହିତ ବିତେଇଛନ୍ତି। ଏମିତି କିଛି ମଧୁର ସ୍ମୃତି ଅଛି ଯାହା ଆପଣ ବାର ବାର ମନେ ପକାଇବା ପାଇଁ ଚାହାନ୍ତି?
ଅଛି।
ହଁ, କ'ଣ ସାର୍?
ଅଛି, କିନ୍ତୁ ତାକୁ କହିବାକୁ ମୁଁ ଚାହେଁ ନାହିଁ।
ଆଗକୁ ପୁସ୍ତକ ଲେଖିବେ, ଅଭିଜ୍ଞତା ସାଉଁଟି ଥିବା ସେ ସବୁ ଅଭିଜ୍ଞତାକୁ ପୁସ୍ତକରେ ଲେଖିବେ
ବୋଲି ମୋତେ ବହୁତ ଲୋକ ପରାମର୍ଶ ଦେଉଛନ୍ତି।
ଲେଖୁନାହାନ୍ତି ସାର୍, ତିକ୍ତ ଅନୁଭୂତିକୁ ଲେଖନ୍ତୁ, ମଧୁର ସ୍ମୃତିକୁ ଲେଖନ୍ତୁ, ଅନେକ ଜିନିଷ ପ୍ରକଟ ହେବ।
ଜୀବନ ଭିତରେ ଅନେକ ଘଟଣା ଘଟିଛି ଯାହା ମନରୁ ଲିଭିପାରେ ନାହିଁ ଏବଂ ଏପରି ଅନେକ ଘଟଣା ଘଟିଛି ଯାହା ମୁଁ ଭାବେ ଯେ ପରବର୍ତ୍ତୀ ପିଢ଼ି ଜାଣିବାର ଆବଶ୍ୟକତା। ଯେମିତି ଜରୁରୀକାଳୀନ ପରିସ୍ଥିତି କଥା ମୁଁ କହୁଥିଲି, ଅନେକ କଥା ଲୋକ ଆଜିର ପିଢ଼ି।
ହଁ ସାର୍, ଜରୁରୀକାଳୀନ ପରିସ୍ଥିତିରେ ଆପଣ ଜେଲ୍ ଯାଇଥିଲେ, କେତେ ମାସ ଜେଲ୍ ରହିଥିଲେ ସାର୍?
ହଁ, ମୁଁ 19 ମାସ ଜେଲରେ ଥିଲି।
କୋଉ କୋଉ ଜେଲ୍ରେ ରହିଥିଲେ?
ମୁଁ ପ୍ରଥମେ 3 ମାସ ସମ୍ବଲପୁର ଜେଲରେ ଥିଲି, ସେତେବେଳେ ମୁଁ ଛାତ୍ର ଥିଲି ଏବଂ ପରବର୍ତ୍ତୀ ସମୟ ମୋତେ ରାଉରକେଲା ସ୍ପେଶିଆଲ ଜେଲରେ ରଖାଗଲା।
ଜେଲ୍ ଭିତରର କିଛି ଅନୁଭୂତି ଯୋଉଟା ଚର୍ଚ୍ଚା ହେବା ଜରୁରୀ,
ଅନେକ ଅନୁଭୂତି ଅଛି ଯୋଉଟା ମୁଁ ଜୀବନରେ ଭୁଲି ପାରିବିନି। ମୋର ଗୋଟିଏ ଅନୁଭୂତିର ଘଟଣା କହୁଛି ଯେ ଜେଲରେ ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ମୋର ବହୁତ ମନୋମାଳିନ୍ୟ ହେଲା ବିଭିନ୍ନ ଇସ୍ୟୁକୁ ନେଇକରି ଏବଂ ମୋତେ ଜିଲ୍ଲାପାଳଙ୍କ ତଦାନନ୍ତନ ଜିଲ୍ଲାପାଳଙ୍କର ଅନୁମତି ଆଣିକରି ଜେଲ୍ କର୍ତ୍ତୃପକ୍ଷ ମୋତେ ଗୋଟେ ସେଲ୍ ପନିଶମେଣ୍ଟ ଦେଲେ। ସେଲ୍ ପନିଶମେଣ୍ଟ ମାନେ ମୋତେ ଗୋଟେ ନିରୋଳା ସେଲ୍ ଭିତରେ ଛୋଟିଆ 8 ଫୁଟ ବାଇ 6 ଫୁଟ ବୋଧେ ନା 6 ଫୁଟ ବାଇ 6 ଫୁଟ, ସେଥିରେ ଗୋଟିଏ ଲୁହା କବାଟ ଲାଗିଥିବ, ଝରକା ନଥିବ, ମୋତେ ସେଠି ରଖାହେଲା ନିରୋଳାରେ।
ମାନେ ଅନ୍ଧାରୀ କୋଠରୀରେ ପ୍ରସନ୍ନ ଆଚାର୍ଯ୍ୟ ରହିଥିଲେ।
ମୁଁ 8 ଦିନ ଥିଲି ସେଠି।
8 ଦିନ।
8 ଦିନ। ଏବଂ ମୁଁ ଅନଶନ ଘୋଷଣା କଲି ଯେ ମୋତେ ଯେତେ ଦିନ ପର୍ଯ୍ୟନ୍ତ ଖୋଲା ନଯିବ, ମୁଁ ଅନ୍ନ ଛୁଇଁବି ନାହିଁ। ମୁଁ ଆଜି ବି ଭାବିପାରେନି ଯେ କିପରି ମୁଁ 8 ଦିନ ଅନଶନରେ ରହିଥିଲି।
ଖାଇନଥିଲେ?
ନା।
8 ଦିନ ଖାଇନଥିଲେ?
ମୋ ପାଖରେ ଗୋଟେ ସେଲ୍ରେ ଜଣେ ନକ୍ସଲବନ୍ଦୀ ରହୁଥିଲେ, ରବି ଦାସ। ରବି ଦାସଙ୍କ ଏବେ ଦେହାନ୍ତ ହେଲାଣି। ସେ ମୋତେ ସବୁବେଳେ ଖବର ପଠାନ୍ତି ଯେ ପାଣି ପିଉଥାଅ। ତ ମୁଁ ପାଣି ଟିକେ ଟିକେ ପିଉଥାଏ ଏବଂ ମୁଁ ଅନ୍ନ ଛାଡ଼ି ଦେଇଥିଲି। ଅଷ୍ଟମ ଦିନ ମୋତେ ହସ୍ପିଟାଲାଇଜ କରାଗଲା, ଜେଲ୍ ହସ୍ପିଟାଲରେ ମୋତେ ରଖାଗଲା। ମୋର ସ୍ୱାସ୍ଥ୍ୟ ଅତ୍ୟନ୍ତ ରାଉରକେଲା ଜେଲରେ।
ଏଇଟା ରାଉରକେଲା ଜେଲରେ? ଏମର୍ଜେନ୍ସି ପାଇଁ ଏବେ ସରକାର ପେନସନ ଦେଉଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ପେନସନ ଆଣୁଛନ୍ତି ନା ପେନସନକୁ ରିଜେକ୍ଟ କରିଛନ୍ତି?
ନାଇଁ, ମୁଁ ପେନସନ ପାଇଁ ନୀତିଗତ ଭାବରେ ଦରଖାସ୍ତ ନ ଦେବା ପାଇଁ ନିଷ୍ପତ୍ତି ନେଇଥିଲି। କିନ୍ତୁ ଏବେ କିଛି ଦିନ ତଳେ ମୋର କିଛି ବନ୍ଧୁ ମୋତେ ସଜେଷ୍ଟ କଲେ ଯେ ଆପଣ ନିଜେ ନ ନେଇପାରନ୍ତି ସେ ପେନସନ ରାଶିଟା, କିନ୍ତୁ ସେଇଟା ଆଣିକରି ଅନ୍ୟ କୌଣସି ମେଧାବୀ ଛାତ୍ରଙ୍କୁ ବା କୌଣସି ଅନାଥାଶ୍ରମକୁ ବା କୌଣସି ଭଲ କାର୍ଯ୍ୟରେ ଆପଣ ଲଗାଇ ପାରିବେ।
ଚ୍ୟାରିଟି ପର୍ପସରେ।
ଏ ପ୍ରସ୍ତାବ ମୋତେ ଭଲ ଲାଗିଲା ଏବଂ ମୁଁ ମାତ୍ର କିଛି ଦିନ ତଳେ ମୁଁ ଜିଲ୍ଲାପାଳଙ୍କୁ ମୋର ଦରଖାସ୍ତ ଦେଇଛି।
ପେନସନ ପାଇଁ ଦରଖାସ୍ତ ଦେଇଛନ୍ତି?
ପେନସନ ମିଳିନାହିଁ ମୋତେ ଏବଂ ଯେଉଁଦିନ ସରକାର ଯଦି ମୋତେ ତାକୁ ସ୍ୱୀକୃତି ଦେବେ, ତ ସେ ଅର୍ଥରାଶିକୁ ମୁଁ ଏପରି କୌଣସି କାର୍ଯ୍ୟରେ ବିନିଯୋଗ କରିବି।
ବାহ, Great sir. କିନ୍ତୁ ସାର୍, ଆମେ ତ ଶୋକୁ ୱାଇଣ୍ଡ ଅପ୍ କରିବା। ଆଗକୁ ଅବସର ନେବେ ନା ରାଜନୀତିକୁ ଜୋରଦାର କରିବେ?
ମୁଁ ଚାହେଁ ସେ ନୂଆ ପିଢ଼ି ବି ଆଗକୁ ଆସନ୍ତୁ, ସମାଜର ଦାୟିତ୍ୱ ନିଅନ୍ତୁ, ରାଜନୀତିର ଦାୟିତ୍ୱ ନିଅନ୍ତୁ, ସରକାରର ଦାୟିତ୍ୱ ନିଅନ୍ତୁ ଏବଂ ନୂଆ ଚିନ୍ତା, ନୂଆ ପ୍ରେରଣା ନେଇକରି ସେମାନେ ଆଗକୁ ଆସନ୍ତୁ।
ତାହେଲେ ବୋଧେ ଆପଣଙ୍କ ପ୍ରତିକ୍ରିୟାରୁ ଯାହା ଜଣାପଡୁଛି, ଇଏ ପ୍ରସନ୍ନ ଆଚାର୍ଯ୍ୟଙ୍କ ଶେଷ ଟର୍ମ।
ଦେଖନ୍ତୁ, ମୋର ବ୍ୟକ୍ତିଗତ ନିଷ୍ପତ୍ତି ପ୍ଲସ୍ ସଂଗଠନର ନିଷ୍ପତ୍ତି, ଉଭୟର ମିଳିତ ନିଷ୍ପତ୍ତିରେ ଯାହା ନିଷ୍ପତ୍ତି ହେବ।
ତିନୋଟି ପ୍ରଶ୍ନ କେବଳ, ରେପିଡ୍ ଫାୟାର। ଦୁଇଟି ଅପସନ୍ ରହିବ, ଆପଣ ଗୋଟେ ହିଁ ବାଛିବେ। ନେତା ଭାବରେ ଆପଣଙ୍କ ପସନ୍ଦ, ନମ୍ବର 1 ନବୀନ ପଟ୍ଟନାୟକ, ନମ୍ବର 2 ନରେନ୍ଦ୍ର ମୋଦି।
ଦେଖନ୍ତୁ, ଆଜି ବିଜୁବାବୁ ଦେହାନ୍ତ ହେଇଗଲାଣି, କିନ୍ତୁ ମୋର ଜୀବନର ନେତା ଭାବରେ ମୁଁ ବିଜୁବାବୁଙ୍କୁ ହିଁ ଗ୍ରହଣ କରିଥିଲି।
କେଉଁ ରାଜନୀତି ଭଲ ଲାଗେ ସାର୍, ଦିଲ୍ଲୀ ରାଜନୀତି ନା ଭୁବନେଶ୍ୱର ରାଜନୀତି?
ଗାଁର ରାଜନୀତି। ମୋର ଅଞ୍ଚଳର ରାଜନୀତି ମୋତେ ବେଶୀ ପସନ୍ଦ ଲାଗେ, କାରଣ ସେଇମାନେ ହିଁ ମୋତେ ଉପରକୁ ପଠେଇଛନ୍ତି।
କୋଉଠିକା ଚାଉଳ ଆପଣଙ୍କ ବେଶୀ ପସନ୍ଦ, ବରଗଡ଼ ନା ରେଢ଼ାଖୋଲ?
ମୋତେ ପଦ୍ମପୁର ଚାଉଳ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହେଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।